ପାଳିଆ ଗ୍ରାମର ଗଣେଶ ପୂଜା ଉତ୍ସବରେ ଯୋଗ ଦେଲେ ଝରୀଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ। ଆଜି ନବରଙ୍ଗପୁର ଜିଲ୍ଲାର ଝରୀଗାଁ ବ୍ଲକ ଅନ୍ତର୍ଗତ ପାଳିଆ ଗ୍ରାମ ପଞ୍ଚାୟତ ସଦର ମହକୁମାର ଗଣେଶ ପୂଜା ଉତ୍ସବରେ ଯୋଗ ଦେଇଛନ୍ତି ଝରୀଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ। ବିଧାୟକ ପ୍ରତିନିଧି ପ୍ରିୟରଞ୍ଜନ ଦାସ, ଝରୀଗାଁ ବ୍ଲକ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମାଝୀ ଏବଂ ଗୁରୁସିଂହା ଗ୍ରାମ ପଞ୍ଚାୟତ ସରପଞ୍ଚ ମୋହନ ନାୟକ ପାଳିଆ ଗଣେଶ ପୂଜା କମିଟିର ନିମନ୍ତ୍ରଣ ରକ୍ଷା କରି ନିଜ ଜରୁରୀ କାର୍ଯ୍ୟ ସବୁ ସ୍ଥଗିତ ରଖି ପୂଜାରେ ଯୋଗ ଦେଇଥିବାରୁ ପାଳିଆ ଗ୍ରାମବାସୀ ବିଧାୟକଙ୍କୁ ବେଶ୍ ପ୍ରଶଂସା କରିଛନ୍ତି। ଗଣେଶ ପୂଜା କମିଟିର ସଭାପତି ଅରୁଣ କୁମାର ନାୟକ, ଉପସଭାପତି ଚନ୍ଦ୍ର ମାଝୀ, ସେକ୍ରେଟାରୀ ରମେଶ ପୂଜାରୀ, କୋଷାଧ୍ୟକ୍ଷ ବଳି ଗୌଡ଼, ଟ୍ରେଜେରୀ ସୁରେନ୍ଦ୍ର ଗୌଡ଼ ଏବଂ କମିଟି ସଭ୍ୟ ଧନସାୟ ମାଝୀ, ବିଶ୍ୱ ଗୌଡ଼, ମହେନ୍ଦ୍ର ମାଝୀ, ମନୋରାମ ମାଝୀ, ପଦୁ ଗୌଡ଼, ସକାଳୁ ଭତରା, କୁଞ୍ଜ ପୂଜାରୀ ଓ ସମସ୍ତ ଗ୍ରାମବାସୀ ବାଜା ମହୁରୀ ସହ ପାଳିଆ ତାରିଣୀ ଛକଠାରୁ ବିଧାୟକ ଓ ତାଙ୍କ ସହିତ ଆସିଥିବା ସମସ୍ତ ଜନପ୍ରତିନିଧିମାନଙ୍କୁ ପୂଜା ମଣ୍ଡପ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ସେଠାରେ ପହଞ୍ଚି ବିଧାୟକ ସମେତ ସମସ୍ତେ ପ୍ରଭୁ ଗଜପତିଙ୍କୁ ଧୂପ ଆଳତି ଦେଇ ନଡ଼ିଆ ଭାଙ୍ଗି ପୂଜା ଅର୍ଚ୍ଚନା କରି ବିଘ୍ନହର୍ତ୍ତା ଗଜାନନଙ୍କ ଆଶୀର୍ବାଦ ନେଇଥିଲେ। ପରେ ଗ୍ରାମର ଆବାଳ ବୃଦ୍ଧ ବନିତା ପୂଜା ମଣ୍ଡପ ସମ୍ମୁଖରେ ସଂଗଠିତ ହୋଇ ସାମୂହିକ ଭାବେ ନୂଆଖାଇ ଭେଟଘାଟ କରିଥିଲେ। ଝରିଗାଁରୁ ସବ୍ୟସାଚୀ ଭରତାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।